ଫାଇନାଲି ସୁଭଦ୍ରା ଯୋଜନାକୁ ନେଇ ସରକାର କଲେ ବଡ଼ ଘୋଷଣା। ତେବେ ଯଦି ଆପଣମାନେ ବି ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି କିମ୍ବା ଆପଣ ପ୍ରଥମ କିସ୍ତିର ଟଙ୍କାଟି ପାଇ ଏବେ ଦ୍ୱିତୀୟ କିସ୍ତିର ଅପେକ୍ଷାରେ ଅଛନ୍ତି, ତେବେ ଏହି ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ଯେମିତିକି ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ସୁଭଦ୍ରା ଯୋଜନାକୁ ନେଇ ସରକାର ଘୋଷଣା କରିଥିଲେ କି ଜାନୁଆରୀ ମାସର ଶେଷ ସୁଦ୍ଧା ଆପଣମାନେ ସୁଭଦ୍ରା ଟଙ୍କା ପାଇଯିବେ। କିନ୍ତୁ ଆପଣମାନେ ଯାହାକି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତେବେ ଆଶା କରାଯାଉଛି କି ସରକାର ଏହି ମାସର ଶେଷ ସୁଦ୍ଧା ସୁଭଦ୍ରା ଯୋଜନାକୁ ନେଇ କିଛି ବଡ଼ ଘୋଷଣା କରିପାରନ୍ତି। ତେବେ ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC କରାଇନାହାନ୍ତି, ତେବେ ଏହା ଶୀଘ୍ର କରାଇ ନିଅନ୍ତୁ, ନଚେତ୍ ଆପଣ ମଧ୍ୟ ଆଗାମୀ କିସ୍ତି ସୁଭଦ୍ରା ଟଙ୍କାରୁ ବାଦ ପଡ଼ିପାରନ୍ତି। ଦେଖନ୍ତୁ, ଏହା ସହ କେବଳ eKYC ନୁହେଁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ DBT ମଧ୍ୟ ଠିକ୍ ଅଛି କି ନାହିଁ, ଏହା ମଧ୍ୟ ଚେକ୍ କରାଇ ନିଅନ୍ତୁ। କାରଣ ଏବେ ସରକାର ଯେଉଁ ସୁଭଦ୍ରା ଟଙ୍କା ପଠାଉଛନ୍ତି, ଏହା ଆଧାର କାର୍ଡ଼ ମାଧ୍ୟମରେ ପଠାଉଛନ୍ତି, ଯାହାକୁ କି ଆମେ DBT ମଧ୍ୟ କହୁଛୁ। ତେବେ ଆପଣ ଏହା ସମୟ ଥିବା ପୂର୍ବରୁ ନିଶ୍ଚିତ ଚେକ୍ କରାଇ ନିଅନ୍ତୁ। ମିଳିଥିବା ସୂଚନା ଅନୁଯାୟୀ ଏହି କିସ୍ତିରେ 20 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବ। ଏହା ସହ ଯେଉଁମାନେ ସୁଭଦ୍ରା ଟଙ୍କା ପାଇସାରିଛନ୍ତି ଏବଂ ସେମାନଙ୍କର ଦ୍ୱିତୀୟ କିସ୍ତି ପାଇଁ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ଆସନ୍ତା ମାର୍ଚ୍ଚ ମାସ 8 ତାରିଖରେ ସେମାନଙ୍କୁ ତାଙ୍କର ଦ୍ୱିତୀୟ କିସ୍ତି ଟଙ୍କା ପଠାଇ ଦିଆଯିବ, ଯାହାକି ସରକାର ଏହି 2 ଦିନ ତଳେ ଏ ନେଇ ବଡ଼ ଘୋଷଣା କରିଥିଲେ। ତେବେ ଯଦି ଆପଣ ବି ଜଣେ ଯୋଗ୍ୟ ହିତାଧିକାରୀ ହୋଇ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରୁ ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କର DBT ବଗେରା ସବୁ ଚେକ୍ କରାଇ ନିଅନ୍ତୁ। ଆଶା କରୁଛୁ ଆଗାମୀ କିସ୍ତିରେ ଆପଣଙ୍କ ସୁଭଦ୍ରା ଟଙ୍କାଟି ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ପାଇପାରିବେ। ତ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।